ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ, କିଚେନ୍ ନାଇଫ୍ରେ ମର୍ଡର। ଋଣ ବୋଝ ପାଇଁ ବାପାଙ୍କୁ ମାରିଦେଲା ପ୍ରଫେସର ପୁଅ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରଙ୍ଗମାଟିଆରେ ଏକ ଆପାର୍ଟମେଣ୍ଟରେ ହତ୍ୟାକାଣ୍ଡ ଘଟିଛି। ମୃତକଙ୍କ ନାଁ ସୁନୀଲ ଚୌଧୁରୀ। ସେ ନାଲକୋରେ ଜଣେ ଅବସରପ୍ରାପ୍ତ ଉଚ୍ଚପଦସ୍ଥ ଅଧିକାରୀ। ପୁଅ ଅଭିଯୁକ୍ତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଜଣେ ଋଣ ବୋଝରେ ବୁଡ଼ି ରହିଥିଲେ ଏବଂ 50 ଲକ୍ଷରୁ ଅଧିକ ଟଙ୍କା ଋଣ କରିଥିଲେ ଅନିରୁଦ୍ଧ। ତେବେ ଋଣ ଶୁଝିବାକୁ ସେ ବାପାଙ୍କୁ ଟଙ୍କା ମାଗିଥିଲେ, ହେଲେ ବାପା ଟଙ୍କା ଦେବାକୁ ମନା କରିବାରୁ କ୍ରୋଧବଶତଃ ଛୁରୀ ଭୁସି ତାଙ୍କୁ ହତ୍ୟା କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଭୋର ପ୍ରାୟ 4ଟା ବେଳେ ଘଟିଛି ହତ୍ୟାକାଣ୍ଡ। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଏଥିସହିତ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀଙ୍କ ସ୍ତ୍ରୀଙ୍କ ସହିତ ବିଚ୍ଛେଦ ହୋଇଛି। ଏଥିପାଇଁ ସେ ମାନସିକ ଚାପରେ ଥିଲେ ବୋଲି କୁହାଯାଉଛି ଏବଂ ଘଟଣାସ୍ଥଳରେ ଡିସିପି ପହଞ୍ଚି ତଦନ୍ତ କରିଛନ୍ତି।
ଘଟଣାସ୍ଥଳରୁ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ ଆଉ ମଞ୍ଚେଶ୍ୱର ପୋଲିସ ଟିମ୍ ସେଠି ଯାଇକି ଦେଖିଲା, ଜଣାପଡ଼ିଲା କି ମୃତକ ତାଙ୍କର ସ୍ତ୍ରୀ ସାଙ୍ଗରେ ସେ ଘରେ ରହୁଥିଲେ ଆଉ ତାଙ୍କର ପୁଅ, ଯାଙ୍କର ନାମ ହେଉଛି ଅନିରୁଦ୍ଧ ଚୌଧୁରୀ, ସେ ଗୋଟେ ଘରୋଇ କଲେଜରେ ଲ ପଢ଼ାଉଛନ୍ତି और ସେ କିଛି ଦିନ ହେଲା ତାଙ୍କ ସାଙ୍ଗରେ ଆସିକି ରହୁଥିଲେ, ସିଙ୍ଗଲ ରହୁଥିଲେ और ସେମାନଙ୍କର ମଝିରେ ଡିସ୍ପ୍ୟୁଟ୍ ହେଇଥିଲା, କିଛି ଝଗଡ଼ା ହେଇଥିଲା ତାଙ୍କ ବାପା ଓ ପୁଅଙ୍କର। ବେସିକାଲି ଅନିରୁଦ୍ଧ ଚୌଧୁରୀ ଯିଏକି ଆକ୍ୟୁଜ୍ଡ ଅଛନ୍ତି, ସିଏ ବାପାଙ୍କୁ ବାରମ୍ବାର ଡିମାଣ୍ଡ କରୁଥିଲେ, ତାଙ୍କୁ କିଛି ପଇସା ଦରକାର ଥିଲା, ଯେହେତୁ ତାଙ୍କ ଉପରେ ବହୁତ ଲୋନ୍ ହେଇଯାଇଥିଲା। और ସେଇ ପଇସା ଯେତେବେଳେ ମୃତକ ତାଙ୍କୁ ଦେଉନଥିଲେ, ତାଙ୍କ ଭିତରେ ଝଗଡ଼ା ହେଉଥିଲା ଆଉ ସେଇ ରାଗରେ ଅର୍ଲି ମର୍ଣ୍ଣିଂ ପାଖାପାଖି 4ଟା ବେଳେ ଯାଇକି ସେ ତାଙ୍କ ଉପରେ ଗୋଟେ ଯେଉଁ କିଚେନ୍ ନାଇଫ୍ ଅଛି, କିଚେନ୍ ନାଇଫ୍ ଦ୍ୱାରା ଆସଲ୍ଟ କରିଛନ୍ତି ଆଉ ସେଇ ଆସଲ୍ଟ ମଲ୍ଟିପଲ୍ ଟାଇମ୍ ତାଙ୍କ ଉପରେ ସେ ଛୁରା ମାଡ଼ କରିଛନ୍ତି। ସେଇ ଛୁରା ମାଡ଼ ସେ ତାଙ୍କର ମୃତ୍ୟୁ ଘଟିଛି। ଆମେ ଆକ୍ୟୁଜ୍ଡକୁ ଡିଟେନ୍ କରିବାର ସକ୍ଷମ ହେଇଛୁ और ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଯାଇକି ସବୁ ପ୍ରକାରର ଏଭିଡେନ୍ସ ଗ୍ୟାଦରିଂ କରୁଛନ୍ତି। ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଉଛି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଅଣ୍ଡର ସେକ୍ସନ 103 ଭାରତୀୟ ନ୍ୟାୟ ସଂହିତା और जो कि ମର୍ଡର ଅଫେନ୍ସ ଅଛି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ପ୍ରାଥମିକ ତଦନ୍ତରୁ ଏକଥା ସ୍ପଷ୍ଟ ଯେ ଟଙ୍କା ପାଇଁ, ଋଣ ପରିଶୋଧ ପାଇଁ ବାପାଙ୍କୁ ଟଙ୍କା ମାଗିଥିଲେ ଏବଂ ବାପା ଟଙ୍କା ନ ଦେବାରୁ ପ୍ରଫେସର ପୁଅ ଅନିରୁଦ୍ଧ ଚୌଧୁରୀ ତାଙ୍କୁ ହତ୍ୟା କରିଛନ୍ତି।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଏଇ ଅଭାବନୀୟ ଘଟଣା ଘଟିଛି, ଘରୋଇ ବିଶ୍ୱବିଦ୍ୟାଳୟର ଲ ପ୍ରଫେସର ଅର୍ଥାତ୍ ଆଇନ ବିଭାଗର ପ୍ରଫେସର ଆଇନକୁ ହାତକୁ ନେଇଛନ୍ତି, ଅର୍ଥାତ୍ ନିଜେ କାରଣ ଯାହା ହେଇଥିଲା କାହିଁକି ନିଜେ ସାଜିଛନ୍ତି ହତ୍ୟାକାରୀ, ତା ପୁଣି ନିଜ ବାପାଙ୍କର। ଯେଉଁ ଯାହା ତଦନ୍ତରୁ ଯାହା ଜଣାପଡ଼ୁଛି, ବିଶେଷ କରି ସେ ଦୀର୍ଘ ସମୟ ଧରି ମାନସିକ ଚାପଗ୍ରସ୍ତ ଥିଲେ, ତାଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଥିଲା, ଆର୍ଥିକ ଦୁରାବସ୍ଥା ଥିଲା। ସେ ବିବାହ କରିଥିଲେ ନିଜଠାରୁ କମ୍ ବୟସ ତାଙ୍କର ପତ୍ନୀ ଯିଏକି ତାଙ୍କର ଛାତ୍ରୀ ଥିଲେ, ତାଙ୍କର ବ୍ୟବଧାନ, ବୟସର ବ୍ୟବଧାନ ଅଧିକାର ଥିଲା। ବିଭିନ୍ନ ସମୟରେ ବିଦେଶକୁ ଯାଉଥିଲେ, ସିଙ୍ଗାପୁର ଯାଉଥିଲେ, ଅଷ୍ଟ୍ରେଲିଆ ଯାଉଥିଲେ। ଏଥିରେ ତାଙ୍କର ଅନେକ ଋଣଗ୍ରସ୍ତ ହୋଇଥିଲେ, ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କା ସେ ଋଣ କରିଥିଲେ। ଆଉ ସେ ଋଣ ପରିଶୋଧ କରିବା ପାଇଁ ବାପାଙ୍କୁ ସେ ଟଙ୍କା ମାଗୁଥିଲେ, ବାରମ୍ବାର ମାଗୁଥିଲେ। ଆଉ ଗତକାଲି ଘଟଣା ଯେଉଁ ହେଇଛି, ଗତକାଲି 3:30ରୁ 4ଟା ସମୟରେ ସେ ତାଙ୍କର କିଚେନ୍ ନାଇଫ୍ରେ ତାଙ୍କୁ ଆଣିକି ହତ୍ୟା କରିଛନ୍ତି, ବ୍ରୁଟାଲି ବିଭତ୍ସ ଭାବେ ହତ୍ୟା କରିଛନ୍ତି। ରାତିରେ ତାଙ୍କ ସହିତ କଥାବାର୍ତ୍ତା ହୋଇଛି, ରାତିରେ ସେ ସମ୍ପର୍କରେ ସେ ସୂଚନା ଦେଇଛନ୍ତି କି ମୋତେ ଅର୍ଥ ଦରକାର। ଗୋଟେ ପ୍ରକାର ବାପା ବି ରାଜି ହୋଇଯାଇଥିଲେ। ତେବେ କେଉଁଠି ନା କେଉଁଠି ତାଙ୍କ ମନରେ ଯେଉଁ ଲଗାତାର ଭାବେ ମାନସିକ ଚାପ ଥିଲା, ପାରିବାରିକ କଳହ, ସ୍ତ୍ରୀଙ୍କ ସହିତ ବିଚ୍ଛେଦ ଓ ଆର୍ଥିକ ଚାପ, ଏହାର ବଶବର୍ତ୍ତୀ ହୋଇ ହୁଏତ ସେଇ ମୃତ୍ୟୁର କାରଣ ଏହା ହୋଇଥାଇପାରେ। ମୋଟିଭ୍ ଅଫ୍ the murder ଏହା ହୋଇଛି। ଘଟଣାସ୍ଥଳରୁ ୱେପନ୍ ଅଫ୍ ଅଫେନ୍ସ ଅର୍ଥାତ୍ କିଚେନ୍ ନାଇଫ୍କୁ ଜବତ କରିଛି ପୋଲିସ। ତାଙ୍କ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତାର 103 ଧାରାରେ ମାମଲା ରୁଜୁ ହୋଇଛି ଓ ତାଙ୍କୁ ପଚରାଉଚରା କରାଯାଉଛି।
ସେ କିଏ କେଉଁ କେଉଁ ତାଙ୍କର ଯେଉଁ ପାରିପାର୍ଶ୍ୱିକ ସ୍ଥିତି, ଯେଉଁଠାରେ କି କଳିଙ୍ଗ ଟିଭିରେ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦେଖାଉଛୁ, ଯେଉଁଠାରେ କି ତାଙ୍କର ସବୁ ଇତସ୍ତତ ଭାବେ ପଡ଼ିଛି, ବ୍ଲଡ଼ ଷ୍ଟେନ୍ ରହିଛି, ତାର ଯେଉଁ ଏକ୍ଜିବିଟ୍, ସାଇଣ୍ଟିଫିକ୍ ଏକ୍ଜିବିଟ୍, ଅର୍ଥାତ୍ ଯାହା ସବୁ ଜିନିଷ ରହିଛି, ବ୍ଲଡ଼ ଷ୍ଟେନ୍ କୁହନ୍ତୁ, ତାଙ୍କର ହେୟାର କୁହନ୍ତୁ, ଯେଉଁ ପୁରା ପାରିପାର୍ଶ୍ୱିକ ସ୍ଥିତି ତାକୁ ରକ୍ଷା କରିଛି। ଫରେନ୍ସିକ୍ ଏଭିଡେନ୍ସ, ତାଙ୍କର ମୋବାଇଲ ଯାଞ୍ଚ କରିଛି, CCTV ଫୁଟେଜକୁ ଯାଞ୍ଚ କରିଛି, ଆଉ ଯେଉଁ ୱିଟନେସ୍, ଯେଉଁ ତାଙ୍କର ମା ହେଉଛନ୍ତି ୱିଟନେସ୍ ଓ ତାଙ୍କର ପଡ଼ୋଶୀମାନଙ୍କ ତାଙ୍କର ମଧ୍ୟ ବୟାନକୁ ରେକର୍ଡ କରିଛି ପୋଲିସ।
ହେମନ୍ତ, ଆପଣ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ସେଠି ଏକ୍ସକ୍ଲୁସିଭ ଭିଜୁଆଲ ଆଣିଛନ୍ତି ଏବଂ ଯେଉଁଭଳି ଭାବରେ ରିପୋର୍ଟଟି ବି ପ୍ରସ୍ତୁତ କରିଛନ୍ତି, ଆମେ ଦେଖେଇଛୁ ବି କଳିଙ୍ଗ ଟିଭି ମାଧ୍ୟମରେ। କ'ଣ ଅଧିକ ସୂଚନା ଯେ ଘରେ କେବଳ ବାପ ପୁଅ ଏକୁଟିଆ ରହୁଥିଲେ ନା ଆଉ କେହି ବି ରହୁଥିଲେ?
ଦେଖନ୍ତୁ, ଇଏ ହେଉଛି DHL ଆପାର୍ଟମେଣ୍ଟର ରହିଛି ରଙ୍ଗମାଟିଆର 108 ନମ୍ବର ରୁମ୍। ସେଇ ଆପାର୍ଟମେଣ୍ଟର ଆଉ ଏକ ରୁମ୍ରେ କିଛି ଦିନ ପୂର୍ବେ ଅନିରୁଦ୍ଧ ତାଙ୍କ ପତ୍ନୀଙ୍କ ସହିତ ରହୁଥିଲେ, କିନ୍ତୁ ପତ୍ନୀଙ୍କ ସହିତ ବିଚ୍ଛେଦ ପରେ ସେ ଏକାଠି ରହିଲେ, ବାପା ମା ଓ ଅନିରୁଦ୍ଧ ରହୁଥିଲେ। ତ ସେ ଲଗାତାର ଭାବେ ଋଣଗ୍ରସ୍ତ ଥିଲେ। ସେ ଚାକିରିରୁ ମଧ୍ୟ ଇସ୍ତଫା ଦେଇଛନ୍ତି 2 ଦିନ ପୂର୍ବରୁ। ଏ ନେଇକରି ସେ ଗୋଟେ ପ୍ରକାର ମନସ୍ଥ କରିଦେଇଛନ୍ତି ଯେ ଏଇ ଯଦି ତାଙ୍କୁ ଟଙ୍କା ନ ମିଳେ ତ ଏଇଭଳି ଭାବରେ ଚରମ ପରିସ୍ଥିତି ନେବେ। କିନ୍ତୁ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ପୋଲିସ ପାଖରେ ଅଭିଯୁକ୍ତଙ୍କର ସ୍ୱୀକାରୋକ୍ତି ରହିଛି, ଘଟଣାସ୍ଥଳର ପାରିପାର୍ଶ୍ୱିକ ପ୍ରମାଣ ରହିଛି, ତାଙ୍କ ପାଖରେ ମୋବାଇଲରୁ କଲ୍ ଡିଟେଲ୍ ରେକର୍ଡ଼ର ପ୍ରମାଣ ରହିଛି, ତାଙ୍କର ଯେଉଁ ମା ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ତାଙ୍କର ପ୍ରମାଣ ରହିଛି, ତାଙ୍କର ବୟାନ ରହିଛି, ସାହି ପଡ଼ିଶା ତାଙ୍କର ବୟାନ ରହିଛି, ଯେଉଁ ପୋଲିସ ଟିମ୍ ଆସିଥିଲା ଯିଏ ତାଙ୍କୁ ଧରିଥିଲା ତାଙ୍କର ମଧ୍ୟ ବୟାନ ରହିଛି। ଏନେଇ ମାମଲା ରୁଜୁ ହୋଇଛି, ତଦନ୍ତ ଆଗକୁ ଚାଲିଛି। ତଦନ୍ତରେ ଅନେକ କଥା ଆସୁଛି, ସେସବୁକୁ ନେଇକରି ପୋଲିସ ତର୍ଜମା କରୁଛି। ତେବେ ତାଙ୍କୁ ଖୁବ୍ ଶୀଘ୍ର ତାଙ୍କ ନାଁରେ ମାମଲା ରୁଜୁ କରି ସବୁ ମେଡ଼ିକାଲ ଏକ୍ଜାମିନ୍ କରି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ ମଧ୍ୟ ରିମାଣ୍ଡରେ ଆସିବ। କିନ୍ତୁ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଛି ସେ ଘଟଣାଟିକୁ ମାନିଛନ୍ତି। ସେ ଯାହା ହେଉନା କାହିଁକି, ଯେଉଁ ପରିସ୍ଥିତି ନା ହେଉନା କାହିଁକି, ଇଏ ଯେଉଁ ନୂଆ ଆଇନ ଆସିବା ପରେ ଆଜି ତୃତୀୟ ଦିନ ବୋଧହୁଏ ଇଏ ଗୋଟେ ହାଇ ପ୍ରୋଫାଇଲ୍ ପ୍ରଥମ ମର୍ଡ଼ର, ଯାହାକି ଭାରତୀୟ ନ୍ୟାୟ ସଂହିତାରେ 103 ଧାରାରେ ତାଙ୍କର ମାମଲା ରୁଜୁ କରିଛି। ଆଉ ଏ ନେଇକରି ମଧ୍ୟ ପୋଲିସ DCP, Bhubaneswar DCP ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଆଉ ମଧ୍ୟ ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି ମାନସ ସ୍ୱାଇଁ, ଯିଏ ମଞ୍ଚେଶ୍ୱର ଥାନା ଆଇସି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଛୁ। ତେଣୁ ବର୍ତ୍ତମାନ ସେ ଯେଉଁ ଏକ୍ଜିବିଟ୍ ଯାହା ସବୁ ଅଛି ସେମାନେ ଘଟଣାସ୍ଥଳରୁ ପାଇଛନ୍ତି, ଫୋରେନ୍ସିକ୍ ଏଭିଡେନ୍ସ, ତାପରେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଡିଜିଟାଲ ଏଭିଡେନ୍ସ ଓ ତାଙ୍କର ବୟାନ, ତାଙ୍କର ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ସାହି ପଡ଼ିଶାଙ୍କ ବୟାନ ଓ ଅଭିଯୁକ୍ତର ସ୍ୱୀକାରୋକ୍ତି, ଏସବୁକୁ ଆଗକୁ ନେଇକରି ମାମଲାଟି ଆଗକୁ ବଢ଼ିବ।
ବିଲକୁଲ ଏସବୁକୁ ଆଗକୁ ନେଇ ନିହାତି ଭାବରେ ତଦନ୍ତ ଆଗେଇବ ଏବଂ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ରହିବ।
ଦୀପ୍ତି।
ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନା ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ଯୋଡ଼ି ହୋଇଥିଲେ। ଆପଣ।